ବୋଉ, ଆରେ ମୋ ଝିଅ କିରେ, ଆ ଆ, ମୋ ପାଖରେ ବସ। ଭାଉଜ କାରନ୍ତି? ମମତା, ତମେ କେତେବେଳେ ଆସିଲ? ଏଇନା ଆସିଲି ଭାଉଜ। ଏଇ ନିଅ, ପିଲାମାନଙ୍କ ପାଇଁ ଡ୍ରେସ୍ ଆଉ କିଛି ଫଳମୂଳ ମିଠା ଅଛି। ଆରେ, ଏସବୁ ଆଣିବା କଣ ଦରକାର ଥିଲା? କାହିଁକି ଦରକାର ନଥିଲା? ମୋ ପୁତୁରା ଝିଅଙ୍କ ପାଇଁ କଣ ମୁଁ ଏତିକି କରିପାରିବିନି? ତମେ ନେଲ, ନିଅ।
ଖୁଣ୍ଟଟା ଭଳି ଛିଡା ହେଇଛୁ କଣ? ଯା, ଝିଅ ମୋର ଏତେ ବାଟରୁ ଥକିକି ଆସି, ତାର ମନ ପସନ୍ଦ ରୋଷେଇ କରିବୁ।
ହଁ ବୋଉ, ତୋର ସେ ଲୁଗାପଟା ଆଣିବା କଣ ଦରକାର ଥିଲା? କଣ ଟିକେ ମିଠା ନେଇକି ପଳେଇ ଆସିଥାନ୍ତୁ।
ଖର୍ଚ୍ଚ କରିବା ଗୁଣଟା ଆଜି ପର୍ଯ୍ୟନ୍ତ ଗଲାଣି। ଆରେ, ନଣନ୍ଦ ଭାଉଜଠୁ ନିଏ ନା ଭାଉଜକୁ ଦିଏ?
ଦେଖ ବୋଉ, ମୁଁ ସେମିତିକା ଝିଅ ନୁହେଁ ଯେ ବାପ ଘରୁ ଖାଲି ନବା ପାଇଁ ଆସେ।
ମୁଁ ଏଠିକି ଆସି ସମସ୍ତଙ୍କ ସହିତ ଟିକେ ଖୁସିରେ ସମୟ ବିତେଇବି, କିନ୍ତୁ ତୋର ଏଇ ସବୁ କଥା ମତେ ଜମାରୁ ଭଲ ଲାଗେନି।
ଓହୋ, ଗଲାବେଳେ ତ ଭାଉଜଠୁ ଦୁଇ ଖଣ୍ଡ ନୂଆ ଲୁଗା ନେଇକି ଯିବୁ।
ଦେଖ ବୋଉ, ମୁଁ ଏଠିକି ନୂଆ ଲୁଗା ନବା ପାଇଁ ପୁତୁରା ଝିଆରୀଙ୍କ ପାଇଁ ଏସବୁ ନେଇକି ଆସିନଥିଲି। ଗୋଟେ କଥା ବୁଝିପାରେନି, ମା ବେଳେ ଯଦି ଏତେ ଭଲ ତ ଶାଶୁ ହେଲା ପରେ ଏମିତି ବଦଳି ଯାଆନ୍ତି କେମିତି? ତୁ ଯଦି ଏମିତି ନବା ଦବା କଥା ସବୁବେଳେ କହିବୁ ନା, ମୁଁ ଏ ଘରକୁ ଆଉ ଜମାରୁ ଆସିବିନି। ଝିଅଟି ମାକୁ ଠିକ କଥା କହିଲେ କି ନାହିଁ, କମେଣ୍ଟରେ ନିଶ୍ଚୟ।